ଜୟ ହିନ୍ଦ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମାନେ 7 ତାରିଖ ରାତି 12ଟା ବେଳେ ପୁରୀରେ ରାଜ୍ୟପାଳଙ୍କ ପୁଅ ଗୋଟେ ଯବାନକୁ ମାରିଛନ୍ତି, ମାନେ ରିଟାୟାର୍ଡ଼ ଯବାନକୁ। ମାନେ ଯବାନର ମୂଲ୍ୟ ମାନେ ସେ କିଛି ବୁଝିପାରିଲେନି। ଯବାନ ମାନେ କ'ଣ ସେ ଜାଣିଛନ୍ତି? ଭିଡ଼ିଓ ମାଧ୍ୟମ ଦ୍ୱାରା ମୁଁ ତ ଜାଣିନଥିଲି, ମୁଁ ଏବେ ନ୍ୟୁଜ୍ ଦେଖିଲି ରିସେଣ୍ଟ। ମୁଁ ଆମର ଓଡ଼ିଶାର ଚାକିରି କରୁଥିବା ଲୋକ, ରିଟାୟାର୍ଡ଼, ମୁଁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମ ଅନୁରୋଧ କରୁଛି, ଆପଣ ସମସ୍ତେ ଏକଜୁଟ ହୁଅନ୍ତୁ। ସେ ରାଜ୍ୟପାଳ ହଉ, ଯେ ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ, ୟାକୁ ଉଚିତ ଜବାବ ଦେବା ଦରକାର। କାହିଁକିନା ଗୋଟେ ଯବାନ 20-22 ବର୍ଷ କି 30 ବର୍ଷ ଚାକିରି କରିକି ସେ ଘରକୁ ଯାଉଛି, ନାଇଁ ଗୋଟେ ଛୋଟ ମୋଟ ଜବ୍ କରିକି ସେ ଘରେ ଚଳୁଛି, ତାକୁ ମାରିଛନ୍ତି। ମାନେ ସେ ଯବାନର ପାୱାର ସେ ଜାଣିନି। ସେ ରାଜ୍ୟପାଳ ପୁଅ ହେଲା ବୋଲି କ'ଣ ସେ କ'ଣ ଗଜପତି? ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଆପଣ କ'ଣ ଶୋଇଛନ୍ତି? ଏସବୁ ଆପଣଙ୍କୁ ଦେଖାଯାଉନାହିଁ ମୋହନ ମାଝୀ ସାର୍? ମୋର ଅଲ୍ ଓଡ଼ିଶାର ସମସ୍ତ ଯବାନ ଭାଇମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଏକାଠି ହୁଅନ୍ତୁ ଆଉ ଇଏ ଆକୁ ଜବାବ ଦିଅନ୍ତୁ। ଆଜି ତାଙ୍କ ସାଙ୍ଗରେ ହେଇଛି, କାଲି ଆମ ସାଙ୍ଗରେ ହେବ। ଯବାନର ମୂଲ୍ୟ ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଯବାନ କ'ଣ, ଯବାନ କାହାକୁ କୁହାଯାଏ। ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀକି ଅନୁରୋଧ କରୁଛି, ସମସ୍ତ ଯବାନ ଭାଇମାନେ ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଜବ୍ କରୁଛନ୍ତି, ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ୟାର ଜବାବ ଦିଅନ୍ତୁ। ସେ ରାଜ୍ୟପାଳ ହଉ କି ରାଷ୍ଟ୍ରପତି ହଉ କି ପ୍ରଧାନମନ୍ତ୍ରୀ ହଉ, ତା ବୋଲି କ'ଣ ତାଙ୍କୁ କାନୁନ ଲାଗୁନାହିଁ? ସେ କ'ଣ ସମ୍ବିଧାନରୁ ବାହାରେ? ମୁଁ ସରକାରକୁ ଅନୁରୋଧ କରୁଛି, ମୋହନ ମାଝୀ ସାର୍, ଆପଣ କ'ଣ ଏସବୁ ଆପଣଙ୍କୁ ଦେଖାଯାଉନି? ଆପଣ ଶୋଇଛନ୍ତି ନା କ'ଣ? ସେ ରାଜ୍ୟପାଳର ପୁଅ ହେଲା ବୋଲି କ'ଣ ସେ କ'ଣ ଗଜପତି, ଯାହା ଚାହିଁବ ତାହା କରିବ ଓଡ଼ିଶାରେ? ଯବାନକୁ ମାରିବା।
ଭାବରେ ରାଜ୍ୟପାଳଙ୍କ ପୁଅ ଯବାନଙ୍କୁ ମାରିଲା, ତାହା ନିଶ୍ଚିତ ଭାବରେ ବହୁତ ବଡ଼ କଥା, ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯବାନ ଆମ ଦେଶର, ଯିଏକି ଆମ ପାଇଁ ସବୁବେଳେ ଆମ ସୁରକ୍ଷା ପାଇଁ ରହୁଛନ୍ତି, କିନ୍ତୁ ତାଙ୍କ ଉପରେ ମାଡ଼ ହେବାଟା, ସେ କ'ଣ ରାଜ୍ୟପାଳଙ୍କ ପୁଅ ହେଲେ ବୋଲି ସେ ଯାହା ଯାହା ନାହିଁ ସେ କିଛି କରିବେ? ନିଶ୍ଚିତ ଭାବରେ ଗୋଟେ ଜଣେ ଯବାନ ବି, ବିଏସ୍ଏଫ୍ ଯବାନ, ସେ କଥା ଉଠେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାବାସୀ ସମସ୍ତେ ଯବାନଙ୍କୁ ସପୋର୍ଟ କରୁଛନ୍ତି, ଆମେ ସମସ୍ତେ ଯବାନଙ୍କୁ ସପୋର୍ଟ କରୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଯବାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବା ଦରକାର। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍।